ଗତ 27 ତାରିଖ ଖୋର୍ଦ୍ଧା ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଥିଲା ପରିକ୍ରମା ପ୍ରକଳ୍ପ ଯୋଜନା। ପ୍ରଭୁ ଜଗନ୍ନାଥ ଓ ଭକ୍ତଙ୍କ ମଧ୍ୟରେ ଏକ ଆଧ୍ୟାତ୍ମିକ ମିଳନର ପରିକ୍ରମା ଥିଲା ଏହି ପରିକ୍ରମା ପ୍ରକଳ୍ପ। ଝାଞ୍ଜ, ମୃଦଙ୍ଗ, ଗିନିରେ ସମ୍ପୂର୍ଣ୍ଣ ବ୍ଲକ ପରିସରଟି ଆଧ୍ୟାତ୍ମିକ ପରିବେଶରେ ସୃଷ୍ଟି କରୁଥିଲା ଭକ୍ତିଭାବ। କିନ୍ତୁ ଦେଖିବାକୁ ମିଳିନଥିଲା ପଞ୍ଚାୟତର ମୁଖ୍ୟ ସରପଞ୍ଚ କି ୱାର୍ଡ ମେମ୍ବରମାନଙ୍କୁ। ସ୍ଥାନୀୟ ବିଧାୟକ ଓ ଜିଲ୍ଲା ପରିଷଦର ଚେୟାରମ୍ୟାନଙ୍କ ଦ୍ୱାରା ପ୍ରକଳ୍ପଟି ଉଦ୍ଘାଟିତ ହୋଇଥିଲା। ଉପସ୍ଥିତ ଥିଲେ ବିଭିନ୍ନ ଅଞ୍ଚଳରୁ ଆମଦାନୀ ହୋଇଥିବା ସ୍ୱୟଂ ସହାୟିକା ଗୋଷ୍ଠୀ। ପ୍ରକଳ୍ପର ମୁଖ୍ୟ ଗେଟ୍ରେ ସରକାରୀ ପ୍ରଚାର ବ୍ୟତୀତ ଜଗନ୍ନାଥଙ୍କର କୌଣସି ଫଟୋ ନଥିଲା। ସ୍ଥାନଟି ଟୟୋଟା, ଇନୋଭା ଓ ସ୍କର୍ପିଓରେ ବାବୁମାନଙ୍କର ଗାଡ଼ି ଭର୍ତ୍ତି ହୋଇଥିଲା। କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେ 17 ତାରିଖରେ ସରକାରୀ ସ୍କୁଲ ଗୁଡ଼ିକ ଛୁଟି ଘୋଷଣା କରାଯାଇ ପିଲାମାନେ ଓ ଶିକ୍ଷକମାନେ ପ୍ରକଳ୍ପ କାର୍ଯ୍ୟରେ ନିୟୋଜିତ ହୋଇଥିଲେ। ନାବାଳକ ପିଲାମାନେ ମୃଦଙ୍ଗ ଧରି ବଜାଉଥିବାର ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଥିଲା।
ଆଜି ଆସିଛୁ ଏଇ ଯୋଉ ଜଗନ୍ନାଥଙ୍କର ପରିକ୍ରମା ପ୍ରକଳ୍ପରେ ଆମମାନଙ୍କୁ ଡକା ହେଇଛି, ଆଉ ଏଠି ନାମ ସଂକୀର୍ତ୍ତନ ଚାଲିବ ଆଉ ପ୍ରଭୁଙ୍କର ନିର୍ବିଘ୍ନରେ କାର୍ଯ୍ୟକ୍ରମ ପରିଚାଳିତ ହେବ, ସେଇଆକୁ ରଖିକି ଆଖି ଆଗରେ ରଖି ଏ ନାମ ସଂକୀର୍ତ୍ତନର ଆୟୋଜନ କରାଯାଇଛି। ଆଉ ଆମେମାନେ ଏକତ୍ରିତ ହେଇକି ଏଠି ନାମ ସଂକୀର୍ତ୍ତନ କରି ପ୍ରଭୁଙ୍କ କାର୍ଯ୍ୟ କେମିତି ସାଫଲ୍ୟ ମଣ୍ଡିତ ହେବ, ପ୍ରଭୁଙ୍କର ନାମ କୀର୍ତ୍ତନ କରି କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଏକତ୍ରିତ ହେଇଛି। ନାଇଁ, ଏମାନେ ନାମ ଶିଖୁଛନ୍ତି। ତେଣୁ ଏଇ ଯୋଉ ପବିତ୍ର ତାଙ୍କର ଆଜି ବିଦ୍ୟାଳୟ ଛୁଟି ଥିବାରୁ ସେମାନଙ୍କୁ ଏଠି କୁହାଯାଇଛି ଆସିକି ଟିକେ ବଜାଇବା ପାଇଁ, ଆମ ସାଙ୍ଗରେ ଆସିଛନ୍ତି। ଆମର 15-20 ପିଲା ଶିଖୁଛନ୍ତି, ତେଣୁ ଆମେ ସିଲେକ୍ଟ ପିଲାଙ୍କୁ ବାଛିକି ଆଣିକି ଏଠି ଆଜି ଆସିଛୁ। ଯେହେତୁ ବିଦ୍ୟାଳୟ ଆଜି ଛୁଟି ଅଛି, ତେଣୁ ସେମାନଙ୍କୁ ଆଜି ଇଏ କରାହେଇଛି।
ଆଜି ତ ଅଛି ବୁଧବାର।
ବୁଧବାର, କିନ୍ତୁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଏଇଟା ଆଜି ଛୁଟି ଡିକ୍ଲେୟାର କରିଛନ୍ତି। ତେଣୁ ଛୁଟି ଥିବାରୁ ପିଲାମାନେ ଆସିକି ଆମ ସହିତ ସଂଶ୍ଳିଷ୍ଟ ଅଛନ୍ତି ନାମ ସଂକୀର୍ତ୍ତନ। ପିଲାମାନେ ଜାଣିନାହାନ୍ତି, ଆମେ ତାଙ୍କୁ ନାମ ସଂକୀର୍ତ୍ତନ କରିବା ପାଇଁ ଆଣିଛୁ, ଆଉ ଭଗବାନଙ୍କର ନାମକୁ ଭଜନ କରିବା ପାଇଁ।
ବ୍ଲକ ଅଧିକାରୀ ଓ ଶ୍ରମ ବିଭାଗର କେହି ଏହି ଦୃଶ୍ୟକୁ ଦେଖିଛନ୍ତି କି ନାହିଁ ଆମ ପାଖରେ ହିସାବ ନାହିଁ। କିନ୍ତୁ ସଂକୀର୍ତ୍ତନର ଦଳର ମୁଖ୍ୟଙ୍କୁ ପଚାରିବାରୁ ସେ କୁହନ୍ତି ଯେ ଆମ ଦଳର ଏମାନେ ଭଲ ବାଦକ, ପ୍ରଭୁଙ୍କ ନାମ ସଂକୀର୍ତ୍ତନ ପାଇଁ ଆମେ ଏମାନଙ୍କୁ ଏଠାକୁ ଡାକିଛୁ। ଏହି କୋମଳମତୀ ଶିଶୁମାନେ ଜାଣିନାହାନ୍ତି ପରିକ୍ରମା ପ୍ରକଳ୍ପ କଣ। ଶ୍ରୀକ୍ଷେତ୍ରରେ।
ପାରିକ୍ରମା ପ୍ରକଳ୍ପ ଚାଲୁଥିବା ବେଳେ ସରକାର ଖୋର୍ଦ୍ଧାରେ କାହିଁକି ସ୍କୁଲ ବନ୍ଦ କଲେ ତାହା ବୁଝା ପଡୁନି।
ଘଣ୍ଟାରେ ବାଜିଛି ଦିନ 11:30, ପାଖାପାଖି 12ଟା ବାଜିଲାଣି, କିନ୍ତୁ ପଲା ବରୁଣେଇ ସ୍କୁଲ ବନ୍ଦ ହେଇଛି। କାରଣ ପିଲା ଏଠି କେହି ନାହାନ୍ତି, ପିଲା ସବୁ ଯାଇଅଛନ୍ତି ପରିକ୍ରମା ପ୍ରକଳ୍ପରେ। ଇଏ ହେଉଛି ଆମ ରାଜନୀତି ଆଉ ଇଏ ହେଉଛି ଆମ ରାଜ୍ୟର ରାଜନୈତିକ ଖେଳ।
ପଲାତୋଟାପଡ଼ା ପଞ୍ଚାୟତର ସରପଞ୍ଚ କଣ ବିଧର୍ମୀ ନା ସେ କାଳିଆ ସାଆନ୍ତଙ୍କୁ ଭକ୍ତି କରନ୍ତି ନାହିଁ? ସରପଞ୍ଚଙ୍କର ଅନୁପସ୍ଥିତି ଆଗାମୀ ନିର୍ବାଚନରେ ରାଜନୈତିକ ଦଳ ଭିତରେ ଫାଟର ସୂଚନା ମିଳେ। କଥା ହେଉଛି, ରାଜନୈତିକ ଦଳ ଗୁଡ଼ିକର ଭୂମିକା ଏବେ କେଉଁଆଡ଼େ ଯାଉଛି? ପ୍ରଭୁ ଜଗନ୍ନାଥ କଣ କାହାର ସ୍ୱାର୍ଥ କେନ୍ଦ୍ରର ଗୋଟି ଚାଳନାର ଶିକାର ହୋଇଛନ୍ତି କି? ଭକ୍ତି ଭକ୍ତଙ୍କ ମନରୁ ଆସେ ନା ଭକ୍ତି କରିବା ପାଇଁ ପରିବେଶ ସୃଷ୍ଟି କଲେ ଆସେ, ତାହା ବୁଝା ପଡୁନି। ଛୋଟ ଛୋଟ କୋମଳମତି ଶିଶୁଙ୍କୁ ବୋଧହୁଏ ଲୋକ ନ ମିଳିବାରୁ ଏଭଳି ପରିସ୍ଥିତିରେ ମୋହରା କରାଯାଉଛି ବୋଲି ଜଣାପଡୁଛି। ରାଜନୀତି ଏବେ କୁଆଡ଼େ ଯାଉଛି ତାହା ଦେଖିବାକୁ ଓ ଶୁଣିବାକୁ ବାକି ରହିଲା। ଖୋର୍ଦ୍ଧା ପଞ୍ଚାୟତ ଅଫିସରୁ ଆନ୍ଦୋଳନ ଓଡ଼ିଶା ବ୍ୟୁରୋ ରିପୋର୍ଟ।